Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଇତିହାସ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହି ବିଷୟର ଯାହା ବି ବହି ଅନ୍ତର୍ଗତ କୋଶ୍ଚିନ୍ ଆନ୍ସର୍ ଥିଲା, ମୁଁ ଦୁଇଟି ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଦେଇଛି। ପୂର୍ବରୁ ଆପଣମାନେ ସେସବୁକୁ ଦେଖି ନେଇଥିବେ ଆଶା କରୁଛି। ଯଦି ବି ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ। ସେଇଥିରୁ ହିଁ ଆପଣମାନଙ୍କର ଏକ୍ଜାମ୍ରୁ କୋଶ୍ଚିନ୍ ଆସୁଛି। ଗୋଟେ ଭିଡ଼ିଓରେ ଲଙ୍ଗ୍ କୋଶ୍ଚିନ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର ବହିରେ ଯାହା ବି 2 ମାର୍କିଆ, 1 ମାର୍କିଆ କୋଶ୍ଚିନ୍ ଥିଲା, ସେସବୁ ଅପଲୋଡ଼ ହେଇଛି। I Hope ଆପଣମାନେ ସେସବୁକୁ ସମୟ ବାହାର କରିକି ଦେଖିଦେବେ। ବଟ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆସୁଛି, MCQର କୋଶ୍ଚିନ୍ ବା SA 1 ପରୀକ୍ଷାରେ ଯେଉଁ ଆପଣମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆସୁଛି, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଇକି, ସେସବୁ କୋଶ୍ଚିନ୍ ଗୁଡ଼ିକ ଆମେ ଏଇ ଭିଡ଼ିଓରେ ବର୍ଣ୍ଣନା କରିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା, ଆଉ ସମୟ ୱେଷ୍ଟ କରିବା ନାହିଁ। ନିମ୍ନୋକ୍ତ କେଉଁମାନେ ଭାରତରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? କ'ଣ କହିଛି? ନିମ୍ନୋକ୍ତ କେଉଁମାନେ ଭାରତରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? ମୋତେ କୁହନ୍ତୁ। ପର୍ତ୍ତୁଗୀଜ ମାନେ ଯେତେବେଳେ ଆସିଥିଲେ, ତାଙ୍କ ପୂର୍ବରୁ ଭାସ୍କୋଡା ଗାମା ହିଁ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ। ତ ଯେତେବେଳେ ପର୍ଯ୍ୟନ୍ତ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କରିନଥିଲେ, ସେ ପର୍ଯ୍ୟନ୍ତ କ'ଣ କେହି ବାଣିଜ୍ୟ କାରବାର କରିପାରିଥାନ୍ତେ କି? କରିପାରିନଥାନ୍ତେ କି କରିପାରିନାହାନ୍ତି ମଧ୍ୟ। ତ ଯେହେତୁ ଭାସ୍କୋଡା ଗାମା ଆସିକି 1498ରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ଆଉ ଭାରତକୁ ପ୍ରଥମେ କେଉଁଠି ଯାଇକି ପହଞ୍ଚିଥିଲେ? କେରଳର କୋଝିକୋଡ଼ ବନ୍ଦର, ବା ଯେଉଁଟା ବର୍ତ୍ତମାନ ଆମେ କୋଝିକୋଡ଼ କହୁଛେ, ସେତେବେଳେ ଥିଲା କାଲିକଟ ବନ୍ଦର। କ'ଣ? କାଲିକଟ ବନ୍ଦର। କୋଲକାତା ବନ୍ଦର ମୁଁ କହୁନି, ଏପଟଟା କହୁଛି, ହେଲା କଲିକଟ ବନ୍ଦର। ଏଇଟା ଏବେ ଚେଞ୍ଜ ହେଇଯାଇଛି କୋଝିକୋଡ଼ ବନ୍ଦର, ଯେଉଁଠି ବର୍ଷେ ପୂର୍ବେ ଗୋଟେ ଏୟାରପ୍ଲେନ୍ କ୍ରାସ୍ ମଧ୍ୟ ହୋଇଥିଲା। ଏଇଟା ଜଳ ବନ୍ଦର କଥା କୁହାହେଉଛି, ଜଳପଥ ଆବିଷ୍କାର କରିଥିଲେ। ବଟ୍ ଯେହେତୁ ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ସମୁଦ୍ରରେ ଜଳପଥ ମଧ୍ୟ ଅଛି, ଆକାଶରେ ବିମାନ ବନ୍ଦର ପାଇଁ ମଧ୍ୟ ଜାଗା ବନାଯାଇଛି। ତ ସେଇ କୋଝିକୋଡ଼ ବା କାଲିକଟ ବନ୍ଦର, ସେଇଠିକି ନାହିଁ ଆସିକି ଭାସ୍କୋଡା ଗାମା ପହଞ୍ଚିଥିଲେ। ସେଇଠି ହିନ୍ଦୁ ରାଜା ଜାମୋରିନଙ୍କଠୁ ଅନୁମତି ନେଇକି ହିଁ ବ୍ୟବସାୟ ଆରମ୍ଭ କରିଥିଲେ, ରାଇଟ୍? ତ ଯିବା ପ୍ରଥମ ପ୍ରଶ୍ନର ଉତ୍ତର ତାହେଲେ କ'ଣ ସଠିକ୍ ହେଲା? ପର୍ତ୍ତୁଗୀଜ, ବା ବର୍ତ୍ତମାନ ସେତେବେଳେ କୁହାଯାଉଥିଲା ପର୍ତ୍ତୁଗାଲ, ଏବେ କୁହାଯାଉଛି ପର୍ତ୍ତୁଗୀଜ। ବୁଝିହେଲା? ପ୍ରଥମ ପ୍ରଶ୍ନର ଉତ୍ତର ଗଲା। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ? 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ଆପଣଙ୍କ ଇତିହାସ ବହି ନାଦିର ଶାହାଙ୍କ ଠାରୁ ହିଁ ଆରମ୍ଭ ହେଇଛି। ସେ ଆସିକି କେମିତି ମୋଗଲ ସାମ୍ରାଜ୍ୟଙ୍କୁ ହରାଇଥିଲେ, ତାପରେ ତାଙ୍କ ସମ୍ରାଟକୁ ନେଇକି କେମିତି ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଶାସକ ଦଳଙ୍କୁ ବା ଯିଏ ସମ୍ରାଟ ଥିଲେ ତାଙ୍କୁ ପରାସ୍ତ କରିଥିଲେ, ତାଙ୍କଠୁ ଯେଉଁ ଶାହଜାହାନ ଯିଏ ଥିଲେ ଆମର, ତାଙ୍କଠୁ ବହୁତ ସାରା କ'ଣ ତାଙ୍କ ମୟୂର ସିଂହାସନ ନେଇଥିଲେ, ତାଙ୍କର କୋହିନୂର ମଣି ମଧ୍ୟ ନେଇଥିଲେ। ସେଇଠି ଦିଲ୍ଲୀଟାକୁ ଗୋଟେ ସମୟରେ ସେ କ'ଣ ଶ୍ମଶାନ ବନେଇ ଦେଇଥିଲେ, ରାଇଟ୍? ଲୋକଙ୍କୁ ମାରୁଥିଲେ, ଲୁଣ୍ଠନ କରୁଥିଲେ, ଯାହାଫଳରେ ଦିଲ୍ଲୀ ଏକ ସମୟରେ ଶ୍ମଶାନ ମଧ୍ୟ ହେଇଯାଇଥିଲା। ତ ସେହି ନାଦିର ଶାହଙ୍କ ବିଷୟରେ କୁହାଯାଉଛି, ସେ ଭାରତ ଆକ୍ରମଣ କେବେ କରିଥିଲେ ନା 1739 ଖ୍ରୀଷ୍ଟାବ୍ଦରେ। ଏତେ ଘଟଣା ହେଇଥିଲା, ତ ଆମେ ତାଙ୍କ ମସିହାଟାକୁ ତ ନିହାତି ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେବେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା? 1664। ତ ଏହାର ସଠିକ୍ ଉତ୍ତର କେଉଁଠି ଅଛି? ଅପସନ୍ ଘ, 1664। ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜ ରାଜକନ୍ୟାଙ୍କୁ ବିବାହ କରି ନିମ୍ନୋକ୍ତ କେଉଁ ଅଞ୍ଚଳ ଯୌତୁକ ରୂପରେ ପାଇଥିଲେ? ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜର ରାଜକନ୍ୟାଙ୍କୁ ବିବାହ କରିକି କେଉଁ ଅଞ୍ଚଳଟା ଯୌତୁକ ହିସାବରେ ପାଇଥିଲେ ନା ବମ୍ବେ। ଏହି ଏରିଆଟାକୁ ସେ ଯୌତୁକ ହିସାବରେ ପାଇଥିଲେ। କିଏ? ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କିଏ ବଙ୍ଗଦେଶର ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଣୟନ କରିଥିଲେ? କିଏ ବଙ୍ଗଦେଶର ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଣୟନ କରିଥିଲେ? ତ ଉତ୍ତର ହେବ କିଏ? କ୍ଲାଇଭ୍। ଇଏ କେଉଁଠାର? ଇଂଲଣ୍ଡ ଦଳର ଥିଲେ ବା ଇଂଲଣ୍ଡ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ଶାସନକର୍ତ୍ତା ଥିଲେ, ଯାହାଙ୍କ ନାଁ ହେଉଛି କ୍ଲାଇଭ୍। ପରବର୍ତ୍ତୀ ପ୍ରଶ୍ନ, ରାଜସତ୍ୱ ଲୋପନୀତି ଫଳରେ ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା? ଯେତେବେଳେ ମୁଁ ଲଙ୍ଗ କୋଶ୍ଚିନ୍ ବୁଝେଇଥିଲି, ସେତେବେଳେ ହିଁ କହିଥିଲି ସମ୍ବଲପୁର ଏକମାତ୍ର ରାଜ୍ୟ ଥିଲା ଯେଉଁଟାକି ସେତେବେଳେ ଏଇଟା ଗୋଟେ ସାମ୍ରାଜ୍ୟ ବା ରାଜ୍ୟ ଭାବରେ ଗଣନା କରାଯାଉଥିଲା। ବୁଝିହେଲା? ତ ସେଇ ସମ୍ବଲପୁର ହିଁ ଓଡ଼ିଶାର ଥିଲା ଯିଏକି ରାଜସତ୍ୱ ଲୋପନୀତିରେ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଏ ରାଜସତ୍ୱ ଲୋପନୀତି କ'ଣ ପିଲାମାନେ? ଏଇଟା କିଏ ବନେଇଥିଲେ? ଲର୍ଡ଼ ଡେଲହାଉସି ବନେଇଥିଲେ। କ'ଣ? ଲର୍ଡ଼ ଡେଲହାଉସି ବନେଇଥିଲେ। ସେ କହିଥିଲେ କି ଆମ ରାଜସତ୍ୱ ନୀତି ହେଉଛି, ଯଦି ତୁମେ ଏକ ଜଣେ ରାଜା ଅଟ, ତୁମର ଯଦି ତୁମେ କାହାକୁ ପୁତ୍ର ସନ୍ତାନ ଭାବରେ, ପୋଷ୍ୟ ସନ୍ତାନ ଭାବରେ ନେଇପାରିବ ନାହିଁ। ମାନେ ତମେ ଜଣେ ରାଜା ହେଲା, ଜଣେ ତୁମେ ରାଜା, କିଙ୍ଗ, ଯଦି ତୁମର ପିଲାପିଲି ନାହାନ୍ତି, ପୁତ୍ର ସନ୍ତାନ ନାହାନ୍ତି, ତାହେଲେ ତୁମ ରାଜ୍ୟଟା ପରବର୍ତ୍ତୀ ସମୟରେ କାହା ଅଧୀନକୁ ଯିବ? ଇଂରେଜମାନଙ୍କ ଅଧୀନକୁ ଯିବ। ଆଉ ତୁମେ କାହାକୁ ପୁତ୍ର ସନ୍ତାନ, କୌଣସି ପୋଷ୍ୟ ସନ୍ତାନ ପାଳନ କରିପାରିବ ନାହିଁ। ଏଇଟା ଥିଲା କ'ଣ? ରାଜସତ୍ୱ ଲୋପ ନୀତି। ଜଣେ ଅପୁତ୍ରକ ରାଜା କାହାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିପାରିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ରାଜା ବା ରାଜାଙ୍କର ଦେହାନ୍ତ ପରେ ସେହି ରାଜ୍ୟ ଇଂରେଜ ଅଧୀନକୁ ଯିବ। ଏଇଟା ଥିଲା ରାଜସତ୍ୱ ଲୋପ ନୀତି। ତ ଯେହେତୁ ସେମାନେ ମୁଣ୍ଡ ଉପରେ ବନ୍ଧୁକ ଦେଖେଇକି ହିଁ ଏମିତି ନୀତି ବନାଉଥିଲେ, ସେତେବେଳେ କେହି ଅବାଧ୍ୟ ହେବାକୁ ପ୍ରସ୍ତୁତ ହିଁ ନଥିଲେ। ତ ସମସ୍ତେ ରାଜି ହିଁ ହେଉଥିଲେ। ତ ଏଇଭଳି କିଛି ରାଜ୍ୟ ଥିଲା ଯେଉଁମାନେ କି ଏମାନଙ୍କ ଅଞ୍ଚଳର ସାମ୍ରାଜ୍ୟଭୁକ୍ତ ହେଲା, ଯେଉଁଠିକି ନା ରାଜାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ କିମ୍ବା ସେ ପୁତ୍ର ସନ୍ତାନ ଗ୍ରହଣ କରିପାରୁନଥିବା ଯୋଗୁଁ ସେମାନେ ବାଧ୍ୟ ହେଇକି କ'ଣ ଏଇସବୁ ରାଜ୍ୟ ଗୁଡ଼ିକ ଅଟୋମେଟିକ୍ ଇଂରେଜମାନଙ୍କ ହାତକୁ ଆସିଯାଉଥିଲା। ସେଥିରେ ଝାନ୍ସୀ ବି ଯାଇଥିଲା, ବୁଝିଗଲା? ଝାନ୍ସୀ ଗୋଟେ ରାଜ୍ୟ ଥିଲା ସେ ସମୟର, ତ ସେ ଅଞ୍ଚଳଟା ବି ମଧ୍ୟ ପଳେଇଥିଲା ଇଂରେଜ ହାତକୁ। ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା? ତ ପୂର୍ବ ପ୍ରଶ୍ନର ଉତ୍ତର କ'ଣ ହେଲା? ଓଡ଼ିଶାରୁ କେଉଁ ଅଞ୍ଚଳଟା? ସମ୍ବଲପୁର। ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? ତ କେବେ ହେବ? 1602 ଖ୍ରୀଷ୍ଟାବ୍ଦ। ତ ଏଇଠି ହେଲା ଆପଣମାନଙ୍କର ଉତ୍ତର। ନିମ୍ନୋକ୍ତ କେଉଁ ଅଞ୍ଚଳରେ ୱାଣ୍ଡିୱାସ୍ ଯୁଦ୍ଧ ହୋଇଥିଲା? ୱାଣ୍ଡିୱାସ୍ ଯୁଦ୍ଧ କେଉଁଠାରେ ହେଇଥିଲା? କର୍ଣ୍ଣାଟକ ଅଞ୍ଚଳରେ। 10 ନମ୍ବର, ନିମ୍ନୋକ୍ତ କେଉଁ ସମୟ କାଳରେ ଆଲିବର୍ଦ୍ଦୀ ଖାଁ ବଙ୍ଗର ନବାବ ହୋଇଥିଲେ? ଆଲିବର୍ଦ୍ଦୀ ଖାଁଙ୍କ କଥା କୁହାଯାଉଛି 1740ରୁ 1756। ତ ଏଇଠି ଦେଖନ୍ତୁ, ଅପସନ୍ ଗରେ ଲେଖା ହେଇଛି 1740ରୁ 1756। ଏହି ସମୟରେ ହିଁ ଆଲିବର୍ଦ୍ଦୀ ଖାଁ ବଙ୍ଗର ନବାବ ହେଇଥିଲେ। 1764 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଯୁଦ୍ଧ ହୋଇଥିଲା? 1764 ଖ୍ରୀଷ୍ଟାବ୍ଦରେ ବକ୍ସାର ଯୁଦ୍ଧ ହୋଇଥିଲା। କେଉଁ ଯୁଦ୍ଧ ହୋଇଥିଲା? 1764। 12 ନମ୍ବର ପ୍ରଶ୍ନ, ପଲାସୀ ଯୁଦ୍ଧ ପରେ କ୍ଲାଇଭ୍ ନିମ୍ନୋକ୍ତ କାହାକୁ ବଙ୍ଗର ନବାବ କରାଇଥିଲେ? ମୀର ଜାଫରଙ୍କୁ। ମୀର ଜାଫରଙ୍କୁ ବଙ୍ଗର ନବାବ କରାଇଥିଲେ କିଏ? କ୍ଲାଇଭ୍। ଆକ୍ଚୁଆଲି କ'ଣ ହୁଏ ଜାଣିଛ ନା ନାହିଁ? ଆକ୍ଚୁଆଲି ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ସେତେବେଳେ ବହୁତ ଯୁଦ୍ଧ ହେଉଥିଲା। ଇଂଲଣ୍ଡ ହେଉଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଫ୍ରାନ୍ସ ହେଉଥିଲା ଫରାସୀ। ତ ଯେହେତୁ ଭାରତ ଗୋଟେ ଦେଶ, ଏଇଠି ଦୁଇ ଜଣ ଯାକ ତାଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଆସିଛନ୍ତି, ତ ଇଏ ବି ଚାହୁଁଛି ଭାରତକୁ ହାସିଲ କରିବାକୁ, ଇଏ ବି ଚାହୁଁଛି ଭାରତକୁ ହାସିଲ କରିବାକୁ। ତ ଗୋଟେ ଜାଗା ଯୋଡ଼େ ରାଜା ହେମିତି ହେଇପାରିବନି। ତ ଏମାନଙ୍କ ଭିତରେ ବହୁତ ଜାଗାକୁ ନେଇକି କ'ଣ ଯୁଦ୍ଧ ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛ ନା ନାହିଁ କ'ଣ? ଇଏ ସବୁଠି ହାରୁଥିଲା। କିଏ? ଇଂଲଣ୍ଡ ସବୁଠି ହାରୁଥିଲା। Because ୟାଙ୍କ ପାଖରେ ଜଣେ ନେତା ଥିଲେ, ତାଙ୍କ ନାଁ ହେଉଛି ଡୁପ୍ଲେ। ଏ ଡୁପ୍ଲେ ବହୁତ ବୁଦ୍ଧିମାନ ଥିଲେ, ତୀକ୍ଷ୍ଣ ନଜରବାଲା ଥିଲେ। ଇଏ ସବୁ ସମୟରେ ଯୁଦ୍ଧରେ ଜିତୁଥିଲେ। କାହାଙ୍କଠୁ? ଇଂଲଣ୍ଡ ଠାରୁ। ଯଦି କୌଣସି ରାଜାଙ୍କୁ ରାଜା ଭିତରେ ଯୁଦ୍ଧ କରାଯାଉଥିଲା, ଯଦି ଡୁପ୍ଲେ ଗୋଟେ ରାଜା ପଟେ, ଇଂଲଣ୍ଡ ଆଉ ଗୋଟେ ରାଜା ପଟେ ଥିଲା, ତ ଫ୍ରାନ୍ସ ସବୁ ଜିତି ଯାଉଥିଲା ଡୁପ୍ଲେଙ୍କ ଯୋଗୁଁ। ତ ଏମିତି ଗୋଟେ ସମୟ ଆସିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରାୟ ସବୁ ଜାଗାକୁ ହରେଇଲା, କେବଳ ଏଇ ଡୁପ୍ଲେଙ୍କର ମାନେ କ'ଣ ବୁଦ୍ଧି ଯୋଗୁଁ ହିଁ ସବୁତକ ଇଂଲଣ୍ଡ ହରଉଥିଲା। ଡୁପ୍ଲେ କାହା ପଟେ ଥିଲେ? ଫ୍ରାନ୍ସ ପଟେ, ଫରାସୀ ପଟେ। ସେ ସବୁତକରେ ଇଂଲଣ୍ଡକୁ ହରଉଥିଲେ। କିନ୍ତୁ ଯେତେବେଳେ କ୍ଲାଇଭ୍ ଆସିଥିଲେ, ସେତେବେଳେ ହିଁ କ'ଣ ଇଂଲଣ୍ଡ ଗୋଟେ ପରେ ଗୋଟେ ଜିତିବା ଆରମ୍ଭ କଲା। କ୍ଲାଇଭ୍କୁ ନେଇକି ଅଣାଯାଇଥିଲା ସେଇ କାରଣରୁ, ବୁଝିହେଉଛି? ତ ଏଠି କୁହାହେଉଛି, ପଲାସୀ ଯୁଦ୍ଧ ପରେ କ୍ଲାଇଭ୍ ନିମ୍ନୋକ୍ତ କାହାକୁ ବଙ୍ଗର ନବାବ କରାଇଥିଲେ? ମୀର ଜାଫରଙ୍କୁ। କେମିତି? এই ବଙ୍ଗର ନବାବ ପାଇଁ ମଧ୍ୟ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଯୁଦ୍ଧ ହେଇଛି, ଯେଉଁଠି ପ୍ରଥମ ଥର ପାଇଁ ଡୁପ୍ଲେ ହାରିଛନ୍ତି। ହେଲା, କାହାଙ୍କ ଯୋଗୁଁ? ଏ କ୍ଲାଇଭ୍ଙ୍କ ଯୋଗୁଁ। କ୍ଲାଇଭ୍ ସେତେବେଳେ ଇଂଲଣ୍ଡରେ ଜଏନ୍ କରିଥିଲେ, ସେଇଠୁ ହିଁ ଇଂଲଣ୍ଡ ଗୋଟେ ପରେ ଗୋଟେ ଆଧିପତ୍ୟ ବିସ୍ତାର କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୀର ଜାଫର ଥିଲେ ଏଠି ଆପଣମାନଙ୍କର ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଟିପୁ ସୁଲତାନଙ୍କ ପିତା ଥିଲେ? ତ ଉତ୍ତର କ'ଣ ହେବ? ହାଇଦର ଅଲ୍ଲୀ। କ'ଣ? ହାଇଦର ଅଲ୍ଲୀ। ଇଏ ହେଉଛନ୍ତି ଟିପୁ ସୁଲତାନଙ୍କ ପିତା। ନିମ୍ନୋକ୍ତ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଶାସନ କାଳରେ ସାମନ୍ତ ସନ୍ଧି ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? କାହାଙ୍କ ସମୟରେ? ଲର୍ଡ଼ ୱେଲ୍ସଲି। ମନେ ରଖ, ୱେଲ୍ସଲି, ଲର୍ଡ଼ ୱେଲ୍ସଲି, ଆଙ୍କରି ସମୟରେ ହିଁ ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରାଯାଇଥିଲା। ସାମନ୍ତ ସନ୍ଧି ଲର୍ଡ଼ ୱେଲ୍ସଲି। ଆଉ ଯେଉଁ ଆମର ଥିଲା ଲର୍ଡ଼ ଡେଲହାଉସିଙ୍କର କ'ଣ ଥିଲା? ଯଦି ତୁମର ପୁତ୍ର ସନ୍ତାନ ନାହାନ୍ତି କିମ୍ବା ତୁମେ ଅପୁତ୍ରିକ ଅଟ, ତାହେଲେ ତୁମେ କୌଣସି ସମୟରେ ପୁତ୍ର ସନ୍ତାନକୁ ପୋଷ୍ୟ ଭାବରେ ପାଳନ କରିପାରିବ ନାହିଁ। ତୁମର ଶାସନ ଭାର ଅନ୍ୟ ଜଣଙ୍କ ହାତକୁ, ଇଂରେଜ ହାତକୁ ପଳେଇ ଆସିବ। ବୁଝିହେଉଛି? ସେ ସନ୍ଧିଟା ସିଏ ବନେଇଥିଲେ। କିଏ? ଲର୍ଡ଼ ଡେଲହାଉସି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ତୁର୍କମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? ଉତ୍ତର କେତେ ହେବ?
1453 ଖ୍ରୀଷ୍ଟାବ୍ଦରେ। 1453 ଖ୍ରୀଷ୍ଟାବ୍ଦରେ। ହଲାଣ୍ଡର ଅଧିବାସୀଙ୍କୁ କ'ଣ କୁହାଯାଉଥିଲା? ହଲାଣ୍ଡର ଅଧିବାସୀଙ୍କୁ ଓଲନ୍ଦାଜ କୁହାଯାଉଥିଲା। ହଲାଣ୍ଡ ବା ବର୍ତ୍ତମାନ ସମୟରେ ଆମେ କ'ଣ କହିପାରିବା? ନେଦରଲ୍ୟାଣ୍ଡ। ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ କେଉଁ ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ କେଉଁ ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ? ତ କ'ଣ ହେବ? ବଙ୍ଗରେ ମାନେ ପଶ୍ଚିମବଙ୍ଗରେ କେଉଁ ନଦୀ ଯାଇଛି? ହୁଗୁଳି ନଦୀ ଯାଇଛି, ତ ସେହି ନଦୀ କୂଳରେ ହିଁ ହେବ। 18 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଯୁଦ୍ଧରେ ଅନୱାରୁଦ୍ଦିନ ପରାସ୍ତ ହୋଇଥିଲେ ଆଉ ନିହତ ମଧ୍ୟ ହୋଇଥିଲେ? କେଉଁ ଯୁଦ୍ଧରେ? ଆନ୍ସର ହେବ ଦ୍ୱିତୀୟ କର୍ଣ୍ଣାଟକ ସମରରେ। ଦ୍ୱିତୀୟ କର୍ଣ୍ଣାଟକ ସମରରେ। ଏଇଠି ବି ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏ ଡୁପ୍ଲେଙ୍କ ଯୋଗୁଁ ଇଂଲଣ୍ଡ ପରାସ୍ତ ହୋଇଥିଲା, ମନେ ରଖିଥାଅ। ହେଲା, ଉତ୍ତର କ'ଣ ହେବ? ଦ୍ୱିତୀୟ କର୍ଣ୍ଣାଟକ ସମରରେ। ସପ୍ତବର୍ଷୀୟ ଯୁଦ୍ଧ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା? 1756 ଖ୍ରୀଷ୍ଟାବ୍ଦରେ। ତ ଏଇଠି ଗୋଲ ବୁଲେଇ ଦିଅନ୍ତୁ, 1756। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମ ଅଧିକାର କରିଥିଲେ? ଏମାନଙ୍କ ମଧ୍ୟରୁ ଲର୍ଡ଼ କର୍ଣ୍ଣୱାଲିସ୍। ତ ଉତ୍ତର କ'ଣ ହେବ? ଲର୍ଡ଼ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ? ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ଚତୁର୍ଥ ମହାସମରରେ, ମହୀଶୂର ଯୁଦ୍ଧରେ। ତ ଚତୁର୍ଥ ମହୀଶୂର ଯୁଦ୍ଧରେ, ଶେଷ ଯୁଦ୍ଧ ହୋଇଥିଲା ଏଇଟା ତାଙ୍କର ମହୀଶୂରର, ସେଥିରେ ହିଁ ମରିଥିଲେ। ନିୟାମକ ଆଇନ କେବେ ପ୍ରଣୟନ କରାଯାଇଥିଲା? ନିୟାମକ ଆଇନ 1773 ଖ୍ରୀଷ୍ଟାବ୍ଦରେ ପ୍ରଣୟନ କରାଯାଇଥିଲା। ନିୟାମକ ଆଇନରେ ରହିଥିବା ଦୋଷ ତ୍ରୁଟିର ସୁଯୋଗ ନେଇ ନିମ୍ନୋକ୍ତ କେଉଁ ଗଭର୍ଣ୍ଣର ଭାରତରେ ମନ ଇଚ୍ଛା ଶାସନ ଚଳାଇଥିଲେ? ତ ଉତ୍ତର ହେବ ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍। ମେୱାର ରାଜ୍ୟର ପୁରାତନ ନାମ କ'ଣ ଥିଲା? ମେୱାର ରାଜ୍ୟର ପୁରାତନ ନାମ ଥିଲା ଉଦୟପୁର। କ'ଣ? ଉଦୟପୁର। ମାରୱାର ରାଜ୍ୟର ପୁରାତନ ନାମ କ'ଣ ଥିଲା? ଯୋଧପୁର। ଭଲସେ ମନେ ରଖ, ମେୱାର ଉଦୟପୁର, ମାରୱାର ଯୋଧପୁର, ମନେ ରହିବ। ନେକ୍ସଟ, ବାଙ୍ଗାଲୋରର ପରିବର୍ତ୍ତିତ ନାମ କ'ଣ ଥିଲା? ବେଙ୍ଗାଲୁରୁ। ବର୍ତ୍ତମାନ କ'ଣ କୁହାଯାଉଛି? ବେଙ୍ଗାଲୁରୁ କୁହାଯାଉଛି। ତ ସେଇ ବେଙ୍ଗାଲୁରୁ ପୂର୍ବରୁ କ'ଣ ଥିଲା? ବାଙ୍ଗାଲୋର। ସେଇଟା କେଉଁଥିରେ ଅବସ୍ଥିତ? କର୍ଣ୍ଣାଟକରେ ଅବସ୍ଥିତ। ପୂର୍ବରୁ କର୍ଣ୍ଣାଟକର କ'ଣ ରାଜଧାନୀ ଥିଲା? ମୋତେ କମେଣ୍ଟରେ ଏବେ ସମସ୍ତେ ନିଶ୍ଚିତ ଭାବରେ ଜଣାଇବ। ଓକେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ, ଯେଉଁ ସମୟରେ ଭାରତରେ ବ୍ରିଟିଶରମାନେ ଶାସନ କରୁଥିଲେ, କର୍ଣ୍ଣାଟକର ରାଜଧାନୀ କ'ଣ ଥିଲା? ହେଲା, କହିପାରିବନି? ଅର୍କଟ ଥିଲା। କ'ଣ? ଅର୍କଟ ଥିଲା। ମନେ ରଖରେ, ମୁଁ କହିବିନି ଯଦି ନ କହିକି ପଳେଇଲି, ଆପଣ କମେଣ୍ଟରେ ଉତ୍ତର ଦେଲେନି, ଆଉ ସେ କୋଶ୍ଚିନ୍ଟା ପରୀକ୍ଷାରେ ପଳେଇ ଆସିଲା, ଆପଣ ଶୁଣିକି ବି ପ୍ରଶ୍ନର ଉତ୍ତର ନ ଜାଣିଥିଲେ ଭାରି ଦୁଃଖ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଡେଫିନେଟଲି ଭିଡ଼ିଓ ଭଲ ଲାଗି ହିଁ ଥିବ, କାହିଁକିନା ଶେଷ ପର୍ଯ୍ୟନ୍ତ ହିଁ ଆପଣମାନେ ଦେଖିଛନ୍ତି। ଆଣ୍ଡ ନେକ୍ସଟ ଭିଡ଼ିଓରେ କ'ଣ ନେଇକି ଆସିବି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏଇଠି ୱାଇଣ୍ଡ ଅପ୍ କରୁଛି ଭିଡ଼ିଓକୁ। ଜୟ ଜଗନ୍ନାଥ।